ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ। ବ୍ରହ୍ମା ମନ୍ୱାଦି ସୃଷ୍ଟି କଥା, ମନୁବଂଶର ଯେ ବ୍ୟବସ୍ଥା। ଚତୁର୍ଥ ସ୍କନ୍ଧେ 31 ଅଧ୍ୟାୟ ହୋଇଛି ପ୍ରକାଶ। ତା ମଧ୍ୟେ ପ୍ରଥମ ଅଧ୍ୟାୟେ ମନୁ ଦୁହିତା ବଂଶ କହେ। ମୈତ୍ରେୟ ଉବାଚ, ଏବେ ହୋ ଶୁଣ ଏକ ଚିତେ ଚତୁର୍ଥ ସ୍କନ୍ଦ ଭାଗବତେ। ପୂର୍ବେ ଯେ ପଦ୍ମଯୋନି ତନୁ ଜନ୍ମିଲେ ସ୍ୱୟମ୍ଭୁବ ମନୁ, ତା ନାରୀ ଶତରୂପା ନାମ ପବିତ୍ର ସର୍ବଗୁଣ ଧାମ। ତାର ଉଦରେ ବେନି ସୁତ ଅପରେ ତ୍ରିତୟ ଦୁହିତ। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ଆମେ ପ୍ରଥମରୁ ପଢ଼ିଛେ, ପ୍ରଥମ ମଣିଷ ହେଉଛନ୍ତି ମନୁ, ସ୍ୱୟମ୍ଭୁବ ମନୁ ପ୍ରଥମ ପୁରୁଷ, ଆଉ ନାରୀ ହେଉଛନ୍ତି ଶତରୂପା। ତାଙ୍କର ହେଉଛି ଦି ପୁଅ ତିନି ଝିଅ। ଆକୁତି ଆସନ୍ତୁ, ଆକୁତି ଦେବହୂତି ପ୍ରସୂତି। ଆମେ ଦେବହୂତିଙ୍କର ସମ୍ବାଦ ଜାଣିଲେ, ମାକୁ କେମିତି ଜ୍ଞାନ ଦେଲେ ଭଗବାନ କପିଳ ଅବତାର ହେଇକିରି 9ଟି ଝିଅ ତାଙ୍କର। ହଁ, ବର୍ତ୍ତମାନ ଆକୁତିଙ୍କ କଥା କହୁଛନ୍ତି। ସିଏ କର୍ଦମ ଋଷିଙ୍କୁ ବାହା ହେଇଥିଲେ ଦେବହୂତି। ହଁ, ମନୁ ଆଉ ଶତରୂପା ପ୍ରଥମ ନାରୀ ପୁରୁଷ, ତାଙ୍କର ତିନି ଝିଅ ଦି ପୁଅ। ତିନି ଝିଅରୁ ଗୋଟିଏ ଝିଅର ବିଷୟ ଆମେ ଜାଣିଲେ, ଦେବହୂତିଙ୍କ ବିଷୟ। ତାପରେ ଏବେ ଆକୁତିକି କିଏ ବାହା ହେଇଥିଲେ ଶୁଣ। ଆକୁତି ରୁଚିଙ୍କି ବରିଲା, ପୁତ୍ରିକା ଧର୍ମେ ବିଭା ଦେଲା। ଯେ ଧର୍ମ ବିଧି ବେଦ ମାର୍ଗେ ବିଚାରି ଶତରୂପା ସଙ୍ଗେ, ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ରୁଚି ବୀଜେ ପୁତ୍ର ଦୁହିତା ମହାତେଜେ। ଜନ୍ମିଲେ ଅତି ସୁଲକ୍ଷଣ, ତାହାଙ୍କ ନାମ ଏବେ ଶୁଣ। କାର? ଆକୁତିଙ୍କର। ଆକୁତି ବିବାହ ହେଲେ ରୁଚିଙ୍କି। ଦେବହୂତି ବିବାହ ହେଇଥିଲେ କର୍ଦମ ଋଷିଙ୍କି, ଇଏ ହେଇଥିଲେ ରୁଚିଙ୍କି। ହଁ, ତାଙ୍କ ଗର୍ଭରେ ଯୋଉ ହେଲେ ଦି ଜଣ, ତାଙ୍କ ନାଁ କହୁଛନ୍ତି। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। ହରି ହରି ବୋଲ। ଭଗବାନ ଯଜ୍ଞ ପୁରୁଷ ଭଗବାନଙ୍କ ଅଂଶ ହେଇକି ଜନ୍ମ ହେଲେ। କନ୍ୟା ସୁରୂପା ସୁଲକ୍ଷଣୀ, ତା ନାମ କଳ୍ପି। କନ୍ୟା ସ୍ୱରୂପା ସୁଲକ୍ଷଣା, ତା ନାମ କଳ୍ପିଲା ଦକ୍ଷିଣା। ତହୁଁ କନ୍ୟାର ପୁତ୍ର ଆଣି ସ୍ୱଗୃହେ ମନୁଙ୍କ ଘରଣୀ। ନିଜ ସତ୍ୟ ପ୍ରିୟ ଭାବେ ପାଳନ୍ତି ମନୁ ବଂଶ ଲାଭେ। ଝିଅଟିର ପୁଅଟିକି ଆଣି ମନୁଙ୍କ ଘରଣୀ କିଏ? ଶତରୂପା ଆଣିକି ରଖିଲେ। ରୁଚିର ଘରେ କନ୍ୟା ରହି ଦକ୍ଷିଣା ନାମ ଯାର ହୋଇ। ଆଉ ରହିଲା ଗୋଟିଏ ଝିଅ, ପୁଅଟିକି ତାଙ୍କର ଆଈ ନେଇ ଆସିଲେ। ହଁ, ଆଉ ଗୋଟିଏ ଝିଅ ରହିଲା ଆକୁତିଙ୍କ ପାଖରେ, ତା ନାଁ ହେଉଛି ଦକ୍ଷିଣା। ଏମନ୍ତେ ଗଲା ଦିନା କେତେ, ସେ ରୁଚି କନ୍ୟା ଅଭିମତେ। ସେ ଯଜ୍ଞ ରୂପୀ ବିଷ୍ଣୁ ହସ୍ତେ କନ୍ୟା ଅର୍ପିଲେ ବିଧି ମତେ। ସେ ଯଜ୍ଞପତି କନ୍ୟା ପାଇ ଗୃହସ୍ଥ ଧର୍ମ ବିଧି ବହି। ଦକ୍ଷିଣା ଗର୍ଭେ ମନୁ ବଳା ଦ୍ୱାଦଶ ପୁତ୍ର ଜନ୍ମ କଲା। ଏ ଝିଅଟି ଦକ୍ଷିଣା, ତାର ହେଲା ଦ୍ୱାଦଶ ପୁଅ, 12। ତୋଷ ପ୍ରତୋଷ ପୁତ୍ର ବେନି, ସନ୍ତୋଷ ଭଦ୍ର ଶାନ୍ତି ତିନି, ଏସବୁ ନାଁ କୁହାଯାଉଛି 12 ପୁଅଙ୍କ ନାଁ। ଷଷ୍ଠ ପୁତ୍ର ଯେ ଇଡ଼ସ୍ପତି, ବେଦେ ଅଧିକ ଯାର ମତି।
ତାଙ୍କ ନାଁ ସବୁ ଖାଲି ଶୁଣ। ତମେ ଏଇଠିକି ପଳେଇ ଆସ, ଏଠିକି ପଳେଇ ଆସ, ବସ। ଇଧ୍ମକ ବୀଜେ ବିଭୂଷଣ ସୁଦେବ ଦ୍ୱାଦଶେ ରୋଚନ। 12 ପୁଅଙ୍କ ନାଁ ଶୁଣିଲ। ଏହି ଦ୍ୱାଦଶ ଭ୍ରାତୃଗଣେ ମନୁର ଆଜ୍ଞା ପରମାଣି ତୁଷିତ ନାମେ ଦେବଗଣ ହୋଇଲେ ସୃଷ୍ଟିର କାରଣ। ସୃଷ୍ଟି କଲେ। ମରିଚି ଆଦି ସପ୍ତ ଋଷି ଯଜ୍ଞଙ୍କୁ ଇନ୍ଦ୍ର ମରିଚି ଆଦି ସପ୍ତ ମୁନି ଯଜ୍ଞଙ୍କୁ ଇନ୍ଦ୍ର ପଦେ ଘେନି ଉତ୍ତାନ ପାଦ ପ୍ରିୟ ବ୍ରତ ଏବେନି ମନୁ ରାଜା ସୁତ। ଦୀପ ଏହାଙ୍କ ଠାରୁ ବଂଶ ଯେତେ ପୁତ୍ର ପୌତ୍ର ପ୍ରମିତେ। ତାଙ୍କ ପୁଅ ତାଙ୍କ ପୁଅ ଏମିତି ବଢି ଚାଲିଲା ସଂସାର। ଯେ କନ୍ୟା ଦେବହୂତି ନାମ ତାହାକୁ ଲଭିଲେ କର୍ଦମ। ତାହାର ନବ କନ୍ୟା ଗର୍ଭେ ଯେ ଅବା ଉପୁଜିଲେ ପୂର୍ବେ। ଏସବୁ ବଂଶାନୁଚରିତ। ସେ କନ୍ୟା କହିବଇଁ ତୋତେ ତୁ ଯେଣୁ ପଚାରିଲୁ ମୋତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ହଁ, ତାର ସନ୍ତତି ତିନି ଲୋକେ ବିସ୍ତାର ହୋଇଲେ ଅନେକେ। କହିବି ଏଥିର କାରଣ ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବମୁନି ବଂଶ ହରଇ ଅଶେଷ କଳ୍ମଷ। ଯଦି ଏଇ ନବ ଋଷିଙ୍କ ବଂଶ ଆମେ ଶୁଣିବା, ନଅ ଝିଅଙ୍କୁ ବାହା ହେଲେ, ତାହେଲେ ଆମର ପାପ କଟିବ। କର୍ଦମ ଋଷିଙ୍କର ବାଳା ଜ୍ୟେଷ୍ଠ ଦୁହିତା ନାମ କଳା। ମରିଚି ବିଜେତା ଉଦରେ ଜନ୍ମିଲେ ବେନି ଯେ କୁମରେ। ମରିଚି ଗୋଟିଏ ଋଷି। କଶ୍ୟପ ପୂର୍ଣ୍ଣିମାନ ଦୁଇ ସୂଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। ବିରଜ ପୂର୍ଣ୍ଣିମାର ସୁତ ଅପର ବିଶ୍ୱ ବିଦିତ। ତା ଦେବ କନ୍ୟା ନାମେ ତା ଦେବ କୁଲ୍ୟା ନାମେ କନ୍ୟା ପରେ ଯେ ଗଙ୍ଗା ନାମେ ଧନ୍ୟା। ଅତ୍ରିର ଅନୁସୟା ନାରୀ ଅତି ସୁନ୍ଦରୀ ସୁକୁମାରୀ। ଆମେ ଜାଣିଛେ ଅନୁସୟାଙ୍କ ନାଁ। ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ଏ ଯୋଉ ଅନୁସୟା। ଦତ୍ତ ଦୁର୍ବାସା ସୋମ ତିନି ତିନି ଦେବଙ୍କ ଅଂଶ ଘେନି, ତିନି ପୁଅଙ୍କ ନା। ବିଦୁର ଉବାଚ ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମନ୍ତେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହଧାରୀ। ଏ କଥା ସଂଶୟ ତ ମୋତେ ଭୋମୁନି କହ ଶୁଦ୍ଧ ଚିତେ। ହରି ହରି ବୋଲ। ବିଦୁର ପଚାରୁଛନ୍ତି କାହାକୁ? ମୈତ୍ରେୟଙ୍କୁ। କହିଲେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁକି ଜନ୍ମ ହେଲେ? ମୈତ୍ରେୟ ଉବାଚ ଶୁଣ ବିଦୁର ତୋଷ ମନ ଅତ୍ରି ଯେ ବ୍ରହ୍ମାର ନନ୍ଦନ। ହଁ, ଅତ୍ରିଙ୍କର ସ୍ତ୍ରୀ କିଏ? ହଁ, ଅନୁସୟା ହେଲା। ଶୁଣ ବିଦୁର ତୋଷ ମନ ଅତ୍ରି ଯେ ବ୍ରହ୍ମାର ନନ୍ଦନ। ବ୍ରହ୍ମାଙ୍କ ସ୍ୱଭାବେ ବ୍ରହ୍ମଜ୍ଞାନୀ ବର ବ୍ରହ୍ମା ବୋଇଲେ ତପ କର। ହଁ, ବ୍ରହ୍ମା କହିଲେ ତପସ୍ୟା କର। ଯେ ତପେ ଯେ ବା ଦେବ ସେବି ତାର ପ୍ରସନ୍ନେ ଫଳ ଲଭି। ଏମନ୍ତ ପିତା ବାକ୍ୟ ମାନି ଧର୍ମ ପତ୍ନୀକୁ ସଙ୍ଗେ ଘେନି। ସେ ପତିବ୍ରତା ଅନୁସୟା ତାଙ୍କୁ ନ ଲାଗେ ବିଷ୍ଣୁ ମାୟା। ହରି ହରି ବୋଲ। ଅନୁସୟା ନା ଆମେ ଶୁଣିଛେ। ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ବୃକ୍ଷ କୂଳା ଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ଅତୁଲ୍ୟ। ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି ମନମୋହନ ବୃକ୍ଷେ ଛନ୍ତି। ଯାଇଛନ୍ତି ତପସ୍ୟା କରିବାକୁ। ବ୍ରହ୍ମା କହିଲେ ତମେ ଦି ଜଣ ତପସ୍ୟା କର। ଚନ୍ଦନ ଚମ୍ପକ ଅଶୋକ ପାରିଜାତକ କୁରୁବକ ନିର୍ବିନ୍ଧା ନାମେ ନଦୀ ବହେ, ସ୍ନାନେ ସକଳ ପାପ ଦହେ। ସେଇଠି ରହିଛନ୍ତି। ସେ ବନେ ପଶିବେ ନିଜନେ, ତପ ସମାଧି ଯୋଗ ଧ୍ୟାନେ, ମନକୁ ଧରି ଆତ୍ମବଳେ, ପବନ ଇନ୍ଦ୍ରିୟ ନିଶ୍ଚଳେ, ଏକ ଚରଣେ ଉଭା ହୋଇ, ଉର୍ଦ୍ଧ୍ୱ ବଦନେ ଶୂନ୍ୟେ ଧ୍ୟାଇ। ହରି ହରି ବୋଲ। ଦେଖ କେମିତିଆ ତପସ୍ୟା କଲେ। ଆମେ କହିବା ଆମେ ଭଗବାନଙ୍କୁ ପାଉନେ। ଏକ ଚରଣେ ଉଭା ହୋଇ ଉର୍ଦ୍ଧ୍ୱେ ବଦନେ ଶୂନ୍ୟ ଧ୍ୟାଇ, ଗୋଟିଏ ଚରଣରେ ଠିଆ ହେଲେ। ଆମେ କେତେ ସମୟ ଠିଆ ହେଇପାରିବା? ହଁ, ତେଣୁ କେତିକିଟା ସାଧନା ହେଲେ ଭଗବାନଙ୍କୁ ପାଇବା, ଏଇଠୁ ତମେ ଜାଣ।
ପାର୍ବତୀ ବି ଗୋଟିଏ ଗୋଡ଼ରେ ଛିଡ଼ା ହେଇପାରୁନଥିଲେ।
କଠୋର ତପସ୍ୟା କରିଥିଲେ ଭଗବାନଙ୍କୁ ପାଇବା ପାଇଁ, ଶିବଙ୍କୁ ସେ ପାଇଲେ ନା। ସତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଅଶନେ। ଅଶନେ ହଉଛି ଭକ୍ଷଣ କରି। 100 ବର୍ଷ ପବନ ଆହାର କରି ରହିଲେ। ଭାବିଲ, ହଁ, ଏତେ ବଡ଼ କଠୋର ତପସ୍ୟା। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି, ଚିତେ ଏମନ୍ତ ବିଚାରନ୍ତି, ଜଗତ ପ୍ରଭୁ ଯେ ଈଶ୍ୱର, ସୃଷ୍ଟି ପାଳନ ନାଶ କର, ଅନାଦି ପରମ କାରଣ, ଦୁର୍ଲଭ ଯାହାର ଚରଣ। ହରି ହରି ବୋଲ। ଆମ୍ଭର ସନ୍ତତି କାରଣେ, ଶରଣ ଗଲୁ ତା ଚରଣେ। ହରି ହରି ବୋଲ। ଯୋଉଠି ଭଗବାନ ଆସିଛନ୍ତି ଯାହା ପାଖରେ, ସେ ଭାବନି ଛୋଟିଆ। 100 ବର୍ଷ ପବନାହାର କରି ଗୋଟିଏ ଗୋଟିଏ ଛିଡ଼ା ହେଇ ତପସ୍ୟା କଲା ପରେ ତାଙ୍କର ଇଚ୍ଛା ଥିଲା ଭଗବାନ ଆମର ସନ୍ତାନ ହେଇକି ଆସନ୍ତୁ। ଏମନ୍ତ ଯୋଗ ଚିତେ ଚିନ୍ତି ହରି ହୁଁ ଆନନ ଜାଣନ୍ତି, ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ଆମ୍ଭ ଘରେ। ହରି ହରି ବୋଲ। ସଫଳ ଜୀବନ ଆମ୍ଭର, ସେ ହରି ଶରଣ ସୋଦର। ହରି ହରି ବୋଲ। ଏମନ୍ତ ଚିତେ ନିତ୍ୟ ଚିନ୍ତି, ସେ ବନେ ତପସେ ସାଧନ୍ତି। ଯଶୋଦା ହୁଅନ୍ତୁ, ଦେବକୀ ହୁଅନ୍ତୁ, ଯିଏ ସବୁ ହେଇଛନ୍ତି ମା, ଛୋଟିଆ ନୁହନ୍ତି। ସେତିକିଟା ତପସ୍ୟା କରି ଭଗବାନ ସନ୍ତୁଷ୍ଟ କରିଛନ୍ତି, ଭଗବାନ ଆସିଛନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ, ଏମନ୍ତ ଗଲା ଦୀର୍ଘ କାଳ। ମଶା ଗୋଟେ ପଶିଗଲା, ମଶା ମଶା ମଶା।
ପଶିଯାଏ ବେଳେ ବେଳେ, ତଣ୍ଟି ପାଖକୁ ପଳେଇ ଆସେ। ପଢୁଛନ୍ତି ନା ହଉଛି ପାଟି।
ଯା।
କାର୍ତ୍ତିକ ମାସରେ ବି ଗୋଟେ ଢୋକି।
ସେ ଭାଗବତ ଶୁଣିଲା, ମୁକ୍ତି ପାଇଗଲା। ଆଉ କିଏ କଣ କରିବ? ନାଇଁ, ପାଟି ଭିତରେ ପଶୁଛି, ଆଉ କଣ ଆମେ ତାକୁ ମାରିଛୁ? ବାସ୍। ଏମନ୍ତ ଚିତେ ନିତ୍ୟ ଚିନ୍ତି, ସେବନେ ତପସେ କରନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ, ଏମନ୍ତେ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଉପୁଜିଲା ଓ ନଳେ। ତେଜେ ତାପିଲା ତିନି ପୁର, ଦେଖି କମ୍ପିଲେ ସୁର ନର। ତକ୍ଷଣେ ପ୍ରଭୁ ନର ହରି, ତିନି ଦେବଙ୍କ ରୂପ ଧରି। ହରି ହରି। ନିଆଁ ଜଳିଲା ପୁରା। ହଁ, ଭଗବାନ ଦେଖିଲେ ଉପାୟ ନାହିଁ, ନଗଲେ ଆଉ ଉପାୟ ନାହିଁ। ତକ୍ଷଣେ ପ୍ରଭୁ ନରହରି ତିନି ଦେବଙ୍କ ରୂପ ଧରି। କାହିଁକି ତାଙ୍କର ପୁଅ ହେଇଛନ୍ତି ପଚାରୁଛନ୍ତି ବିଦୁର, ମୈତ୍ର କହୁଛନ୍ତି ଏଇ କଥା। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ଜୁତେ, ଉରଗ ସିଦ୍ଧ ମୁନି ବୃନ୍ଦେ, ଅପ୍ସରା ନୃତ୍ୟନ୍ତି ଆନନ୍ଦେ, ସୁସ୍ୱର ଯନ୍ତ୍ରେ ଗୀତ ଗାନ, ଯେଣେ ସନ୍ତୋଷ ଆତ୍ମା ମନ, ତପ ପ୍ରଭାବ ହୃଦେ ବହି, ଶ୍ରୀହରି ଯଶ ତୁଣ୍ଡେ ଗାଇ। ହରି ହରି ବୋଲ। ଦୁର୍ଗମ ବନ ତପ ସ୍ଥାନେ, ମିଳିଲେ ମୁନିଙ୍କ ଆଶ୍ରମେ।
ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି ସମାଧି ତପ ଆଚରଣେ ଥିଲେ ଯେ ଏକଇ ଚରଣେ। ଦି ଜଣ ଯାକ ତପ ସାଧନା କରୁଛନ୍ତି ଗୋଟିଏ ଚରଣରେ। ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ ହୃଦୟ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ। ହରି ହରି ବୋଲ। ହରସ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ ଉଠି ଚାହଇଁ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ ବୃଷଭ ପକ୍ଷୀରାଜ ଜାନେ ପରମହଂସର ବିମାନେ। ବାହନରେ ଆସିଛନ୍ତି। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର। ହରି ହରି ବୋଲ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜ ନିଜ ଆୟୁଧ ହାତରେ ଧରିକିରି ଆସିଛନ୍ତି। ପ୍ରସନ୍ନ ଦିଶେ ମୁଖ କାନ୍ତି ଈଶିତ ହାସ୍ୟେ ଶୋଭା ପାନ୍ତି। ଆଉ ଡରେଇକି ଆସିନାହାନ୍ତି, ହସୁଛନ୍ତି। ହଁ, ତିନି ଦେବତା ହସୁଛନ୍ତି। ଏମନ୍ତ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନୁ ଦୁଃଖ। କାହିଁକି ନା ଯୋଉଥିପାଇଁ ତପସ୍ୟା କରୁଥିଲେ ଆସିଲେ ତାଙ୍କ ପାଖକୁ। କଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କରି ପଡ଼େ ପାଦେ। ହରି ହରି ବୋଲ। କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ। ହରି ହରି ବୋଲ। ଅତ୍ରି ଉବାଚ। ଅତ୍ରି କିଏ? ଅନୁସୂୟାଙ୍କ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତପସ୍ୟା କରୁଥିଲେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର ନମଇ ଚରଣେ ତୁମ୍ଭର ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ। ସୃଷ୍ଟି କରିବେ ବ୍ରହ୍ମା, ସେ ଡିପାର୍ଟମେଣ୍ଟ ଦିଆହେଇଛି। ପାଳନ କରିବେ ବିଷ୍ଣୁ, ସଂସାର ପାଳନ କରୁଛନ୍ତି। ଆଉ ସଂହାରଣ କରିବେ ଭଗବାନ ଶିବ ଶଙ୍କର। ହଁ, ଭକ୍ତ ଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ। ହରି ହରି ବୋଲ। ଭକ୍ତ ଯାହା ଚାହିଁଲେ ପ୍ରଭୁ ଆସିଲେ। ମୁଁ ଧ୍ୟାନ କଲି ଯାହା ରୂପ କହ ଏ ମୋତେ ତା ସ୍ୱରୂପ। ସନ୍ତାନ ପାଇ ଭଗବାନ ତପେ ମୁଁ କଲି ଆରାଧନ। ଏବେ ତ୍ରିତ୍ରୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। ହରି ହରି ବୋଲ। ଏ ବଡ଼ ବିଚିତ୍ର ମଣଇ ସଂଶୟ ଫେଡ଼ ଦୟା ବହି। ହରି ହରି ବୋଲ। କହୁଛନ୍ତି ପ୍ରଭୁ ମୁଁ ଆପଣଙ୍କୁ ହିଁ ଚିନ୍ତା କରୁଥିଲି, ଆପଣ ଆସିକି ମୋତେ ଦର୍ଶନ ଦେଲେ। ମୈତ୍ର ଉବାଚ। ଏମନ୍ତ ଅତ୍ରିବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି କହନ୍ତି ଅତ୍ରିମୁଖ ଚାହିଁ ଭୋ ମୁନି ଭାଗ୍ୟବନ୍ତ ତୁହି। ହରି ହରି ବୋଲ। ହଁ, ଅତ୍ରି ମୁନି କହୁଛନ୍ତି ଭଗବାନ କହିଲେ ତୋଠୁ ଭାଗ୍ୟବାନ ଆଉ କେହି ନାହାନ୍ତି। ହଁ, ତିନି ଠାକୁର ଆସିଛନ୍ତି ନା, ସେ ଯାହା ଯାହା ବାହାନରେ ଆସିଛନ୍ତି, ଅସ୍ତ୍ର ଧରିଛନ୍ତି। ତୋହର ପ୍ରାୟ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ। ତୋ ଭଳିଆ ତପସ୍ୱୀ ଏ ସଂସାରେ ନାହିଁ। ପତ୍ନୀ ସହିତେ ଦୁଃଖ ସହି ତପ ଯେ କଲୁ ବନେ ରହି। ହରି ହରି ବୋଲ। ଦେଖ, ସ୍ୱାମୀ ସ୍ତ୍ରୀ ବହୁତ ପରସ୍ପର ମନ ମିଳିଛି, ଦି ଜଣ ଯାକ ଆସିଛନ୍ତି। ଏଇମାନେ ପାଆନ୍ତି ଫଳ, ଯୋଉଠି ବହୁତ ପାଆନ୍ତି ବହୁତ। ତେଣୁ ଧର୍ମ ଏକାଠି କରାଯାଏ, ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି କରାଯାଏ। ତେଣୁ ଦି ଜଣ ଯାକ ପାଇଲେ ଫଳ ନା। ହଁ, ଚିତ୍ତେ ତୁ କଳ୍ପି ଅଛୁ ଯାହା ତୋତେ ପ୍ରାପତ ହେଉ ତାହା। ହରି ହରି ବୋଲ। ତେଣୁ ଆମ୍ଭର ତୋତେ ଦୟା ତପେ ଦଗଦ କଲୁ କାୟା। କାୟା ମାନେ ଶରୀର। ତୁ ଆମକୁ ପାଇବା ପାଇଁ ନିଜ ଶରୀରକୁ ଏତେ କଠୋର ଦଣ୍ଡ ଦେଇକିରି ତପସ୍ୟା କଲୁ। ଯାହାକୁ ଧ୍ୟାନ କରୁ ତୁହି ସେ ଆମ୍ଭେ ତିନି ଏକ ହୋଇ। ହରି ହରି ବୋଲ। ଯାହାକୁ ତୁ ଭାବୁଥିଲୁ ଆମେ ତିନି କିନ୍ତୁ ଏକ। ମନେ ତୁ ସଂଶୟ ନ କର ହୋଇବୁ ତୋହର କୁମର। ହରି ହରି ବୋଲ। ଆଉ ତୁ ମନରେ ସନ୍ଦେହ କରନା, ଆମେ ତିନି ଜଣ ଯାକ ତୋ ତିନି ପୁଅ ହବ। ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେମନ୍ତେ କରିବୁ ସତ୍ୟ ଏ ବଚନ କହି ହୋଇଲେ ଅନ୍ତର୍ଧ୍ୟାନ। ହରି ହରି ବୋଲ। ନିଜ ଭୁବନେ ଗଲେ ଦେବେ ଶୁଣ ବିଦୁର କହୁ ଏବେ। ମୈତ୍ରେୟ କହୁଛନ୍ତି, ବିଦୁର ପଚାରିଲେ। ସେ ଅତ୍ରି ପତ୍ନୀ ଗର୍ଭେ ଭାବେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧୁ ସୋମ ଜାତ ଉଦରୁ ଦତ୍ତ ଯେ ସମ୍ଭୂତ। ଦୁର୍ବାସା ଧୂର୍ଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ। ହେଲା, ତପ ପ୍ରଭାବର ଏ ଗୁଣ ଏବେ ଅଙ୍ଗିରା ବଂଶ ଶୁଣ। ଏ ଗୋଟେ ବଂଶ ଗଲା, ଆଉ ଗୋଟେ ଅଙ୍ଗିରା। ଏଇଟା ଅତ୍ରିଙ୍କର ବଂଶ ଗଲା, ଏ ଅଙ୍ଗିରା। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ, ଶ୍ରଦ୍ଧା ବାହାରିଥିଲେ ଅଙ୍ଗିରା ଋଷିଙ୍ଗୀ। ତାର ସଙ୍ଗମେ ପ୍ରଜାପତି ଚାରି କୁମାରୀ ଜନ୍ମ କଲା। ସୁନ୍ଦର ରୂପ ଗୁଣଶୀଳା, ତୁଳନା ନାହିଁ ଅନୁପମ। ଶୁଣ ହେ ତାହାଙ୍କର ନାମ। ପ୍ରଥମ କନ୍ୟା ସିନି ବାଲି, ଅପରେ କୁହୁ ରାଜା ବାଳି। ଚତୁର୍ଥ କନ୍ୟା ଅନୁମତି, ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ପୁତ୍ର ଜାତ, ଉତଥ୍ୟ ବୃହସ୍ପତି ଖ୍ୟାତ। ଚାରି ଝିଅ ଦି ପୁଅ, ଦି ପୁଅଙ୍କ ନାଁ କୁହାହେଲା। ଏ ସ୍ୱାରୋଚିଷ ମନ୍ୱନ୍ତରେ ଗୁଣେ ବିଖ୍ୟାତ ତିନି ପୁରେ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ, ପୁଲସ୍ତ ବଂଶ ଏବେ ଶୁଣ। ତାପରେ ପୁଲସ୍ତ, ଅଙ୍ଗିରାଙ୍କର ଗଲା ଏ ପୁଲସ୍ତ। ଅଗସ୍ତ୍ୟ ହବିର୍ଭୂଦରେ ଜନ୍ମିଲେ ପୁଲସ୍ତ ବୀର୍ଯ୍ୟରେ। ଏ ଅନ୍ୟ ଜନ୍ମରେ ଜଠର ଅଗ୍ନିରେ ଖ୍ୟାତ ତିନି ପୁର। ବିଶ୍ରବା ନାମେ ତାର ଆର ସୁତ, ଯା ଯଶ ତିନି ପୁରେ ଖ୍ୟାତ। ତା ପତ୍ନୀ ନାମ ଇଡ଼ ବିଡ଼ା, ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। କୁବେର ତା ନା, ଦୁର୍ଜୟ ପୁତ୍ର ହେଲା କୁବେର। ପୁଣି ବିଶ୍ରବା ତେଜ ଘେନି, କେଶିନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟେ ନାହିଁ ସମ। ହଁ, ରାବଣ କୁମ୍ଭକର୍ଣ୍ଣ, ଆଙ୍କର ମା ନାଁ ହଉଛି କେଶିନୀ। ହଁ, ଜନ୍ମ ହୋଇଲେ ବିଭୀଷଣ, ବିଷ୍ଣୁ ଭକତ ମହାଜନ। ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତିନି ଭାଇ, ତାଙ୍କର ମା ହେଲେ କେଶିନୀ। ପୁଲହ ବଂଶ ଏବେ ଶୁଣ, କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟା ଗତି ଗର୍ଭେ ତିନି ବାଳକ ଜନ୍ମ ହେଲେ, ତାଙ୍କର ତିନି ପୁଅ। କେପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ, ଦ୍ୱିତୀୟ ବରିୟାନ ଶିଷ୍ଟ, ସହିଷ୍ଣୁ ତୃତୀୟ ପ୍ରକାଶ। ଏବେ ତୁ ଶୁଣ କ୍ରତୁ ବଂଶ, ଖାଲି ଶୁଣ। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟ ଧାମ। ଷଷ୍ଠୀ ସହସ୍ର ବାଳ ଖିଲା, ତା ଗର୍ଭେ ପୁତ୍ର ଉପୁଜିଲା। କେପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ବିରାଜନ୍ତି। ସବୁ ତାଙ୍କର ତେଜ ଅଛି ବହୁତ, ଋଷିମାନଙ୍କର ନା ପିଲା। ଶୁଣ କହିବା ବିଷ୍ଣୁ ଭାବେ, ବଶିଷ୍ଠ ବୀର୍ଯ୍ୟେ ଉର୍ଜା ଗର୍ଭେ, ବଶିଷ୍ଠଙ୍କର ନିର୍ମଳ ଗୁଣେ ସପ୍ତ ଋଷି, ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ, ତାହାଙ୍କ ନାମ କହୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୋଚି, ବିରଜା ମିତ୍ର ବେନି ବତ୍ସି। ଉଲ୍ଲଳ ବସୁଭୃତ ଯାନ, ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ଚିତିର ବଂଶ ଏବେ କହି, ଶୁଣ ବିଦୁର ମନ ଦେଇ। ଚିତି ଯେ ଅଥର୍ବଣ ପତ୍ନୀ, ତା ଗର୍ଭେ ଏକ ପୁତ୍ର ଜନ୍ମି। ଦଧୀଚି ନାମେ ମହାଧୀର, ତା ଅନ୍ୟ ନାମ ଅଶ୍ୱଶିର। କେ କହିପାରେ ତାଙ୍କ ଗୁଣ, ଏବେ ତୁ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅପତ୍ୟ ଜନ୍ମ ଲଭେ। ଧାତା ବିଧାତା ବେନି ସୁତ, କନ୍ୟା ଏ କମଳା ସମ୍ଭୂତ। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା। ମା ଲକ୍ଷ୍ମୀ। ଧାତା ବିଧାତା ବେନି ବାଳେ ସୁନ୍ଦର ରୂପ ବାଳ କାଳେ, ମେରୁରୁ ଶିର ଯେ ଦୁହିତା ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ ବିବାହ ହୋଇଲେ ଭାବ ବହି। ସେ ବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ। ମୃକଣ୍ଡ ପ୍ରାଣ ତାଙ୍କ ନାମ ସୁନ୍ଦରେ ସମ ନୋହେ କାମ। ମୃକଣ୍ଡ ବହୁତ ସୁନ୍ଦର। ମୃକଣ୍ଡ ପୁତ୍ର ମାର୍କଣ୍ଡେୟ ପ୍ରାଣର ଏକ ତନୟ। ମୃକଣ୍ଡଙ୍କ ପୁଅ ହଉଛି ମାର୍କଣ୍ଡେୟ। ମାର୍କଣ୍ଡ ପୁରାଣ ଅଛି, ଭଗବାନ ଦୟା କଲେ ତାଙ୍କ ନାଁ ଗୋଟେ ପୁରାଣ ହେଇଛି, ମାର୍କଣ୍ଡେୟ ପୁରାଣ। ପ୍ରାଣର ଏକ ତନୟ ମୃକଣ୍ଡ ସୁତ ମାର୍କଣ୍ଡେୟ, ତା ନାମ ବେଦଶିରା ହୋଏ ମୁନିଙ୍କ ମଧ୍ୟେ ମହାଶୟ। ଭୃଗୁର କବି ନାମେ ପୁତ୍ର ଉଶନା ମୁନି ତାର ସୁତ। ଏ ସର୍ବ ମୁନି ମହାଜନ ଶୋଭା ତ୍ରୈଲୋକ୍ୟ ଭାବନ। ଏମନ୍ତେ କର୍ଦମ ଦୁହିତି କହିଲି ମନୁବଂଶ ଖ୍ୟାତି, ଶ୍ରଦ୍ଧାଏ ଶୁଣନ୍ତି ଯେ ନରେ ଜ୍ଞାନ ଅଜ୍ଞାନ ପାପ ହରେ। ହରି ହରି ବୋଲ। ଆମେ କହିବା କାହିଁ ତାଙ୍କ ବଂଶ କଥା ଶୁଣିବା, କିନ୍ତୁ କ'ଣ କହିଲେ ଯଦି ଶୁଣିବ ତାହେଲେ ଜ୍ଞାନ ଅଜ୍ଞାନ ପାପ, ଆମେ ଜାଣିକିରି ପାପ କରୁଛେ କି ଅଜ୍ଞାନରେ ପାପ କରୁଛେ, ହେଲା ତାକୁ ସିଏ ସବୁ କଟିଯିବ। ଯେ ସ୍ୱୟଂଭୁବ ମନୁସୁତା ପ୍ରସୂତି ନାମେ ପତିବ୍ରତା, ତାହାର ପତି ଶୁଦ୍ଧମତି ଯା ନାମ ଦକ୍ଷ ପ୍ରଜାପତି। ଜାଣିଛି ଦକ୍ଷ ପ୍ରଜାପତି, ତାଙ୍କ ସ୍ତ୍ରୀ ହେଉଛନ୍ତି ପ୍ରସୂତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ 16 କନ୍ୟା ସେ ପ୍ରସବେ। 16, ତମେ କାହିଁ ମନ ଦୁଃଖ କରୁଛ? 4 16 ଝିଅ। ଜନ୍ମିଲେ ନାରୀ ସୁଲୋଚନୀ ରୂପେ ତ୍ରିଭୁବନ ମୋହିନୀ, ଧର୍ମକୁ ତ୍ରୟୋଦଶ ନାରୀ ଦେଲା ଯେ ଅଳଙ୍କାର ଭରି। ଧର୍ମକୁ ଦେଲେ 13 ଝିଅ। ଅଗ୍ନି କି ଏକ କନ୍ୟା ଦେଲା ପିତୃପୁରୁଷେ ଏକ ବାଳା, ହେଲେ 13 2 15। ଅପରେ ସତୀ ନାମେ କନ୍ୟା ସୁଶୀଳା ପତିବ୍ରତା ଧନ୍ୟା। ସତୀଙ୍କ ନାଁ ଜାଣିଥିବ। ହଁ, ଏ ଲାଷ୍ଟ ଝିଅ ସୁଶୀଳା ଭବଙ୍କୁ ଦେଲେ ସମ୍ପ୍ରଦାନ, ଯା ନାମ ଭବ ବିନାଶନ। ବିଦୁର ହୋଇ ଶୁଦ୍ଧ ମନ ଧର୍ମ ପତ୍ନୀଙ୍କ ନାମ ଶୁଣ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି, ତିତିକ୍ଷା ଲଜ୍ଜା ବୁଦ୍ଧି ମେଧା ମୂର୍ତ୍ତି ସହିତେ ଯେ ପ୍ରସିଦ୍ଧା। ଏ ତ୍ରୟୋଦଶ ଧର୍ମ ନାରୀ ଦକ୍ଷ ସୁମନେ ବିବାହ କରି। ଶ୍ରଦ୍ଧାର ସୁତ ସତ୍ୟ ଖ୍ୟାତ ପ୍ରସାଦ ମୈତ୍ରୀ ତହୁଁ ଜାତ। ଦୟାର ସୁତ ଯେ ଅଭୟ ସୁଖ ଯେ ଶାନ୍ତିର ତନୟ। ହର୍ଷକୁ ପ୍ରସବିଲା ତୁଷ୍ଟି ଗର୍ଭ ପ୍ରସବ କଲା ପୁଷ୍ଟି। କ୍ରିୟାର ତହୁଁ ଯୋଗ ହୋଇ ଉନ୍ନତି ଦର୍ପ ପ୍ରସବଇ। ତିତିକ୍ଷା ତହୁଁ କ୍ଷମ ହେଲା ଲଜ୍ଜା ବିନୟ ଜାତ କଲା। ବୁଦ୍ଧିର ପୁତ୍ର ଅର୍ଥ ପୁଣ ମେଧାର ତନୟ ସ୍ମରଣ। ମୂର୍ତ୍ତିର ସୁତ ଏବେ କହି ଆଶ୍ରିତ ସର୍ବଗୁଣ ଯହିଁ। ସେବେନି ନର ନାରାୟଣ ତାହାଙ୍କ ଜନ୍ମ କର୍ମ ଶୁଣ। ଏ ମୂର୍ତ୍ତି ପୁତ୍ର ଜନ୍ମ ଦିନେ ଆନନ୍ଦ ଏ ତିନି ଭୁବନେ। ଦିଗ ପବନ ଗିରି ନଦୀ ଆନନ୍ଦେ ଉଛୁଳେ ଜଳଧି। ଆକାଶ ପୁରେ ସୂର୍ଯ୍ୟ ଘୋଷେ ନିର୍ମେଘେ କୁସୁମ ବରସେ। ସକଳ ମୁନି ସ୍ତୁତି କଲେ ଅପ୍ସରା ମାନେ ନୃତ୍ୟ ବୋଳେ। ଗନ୍ଧର୍ବ କିନ୍ନର ଆନନ୍ଦେ ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ। ହରସେ ହର ପଦ୍ମଯୋନି ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ ଆନନ୍ଦ ମନେ ସର୍ବଜନେ। ଦେବା ଉଚୁହୁ ଯେ ନିଜ ମାୟା ଗୁଣେ ହରି ବିଶ୍ୱ ସଂସାରେ ଦେହ ଧରି। ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟଗତେ।
ଧର୍ମର ଗୃହେ ଅବତରୀ ପ୍ରକଟ ଋଷି ରୂପ ଧରି ତପ ଆଚରେ ଜନହିତେ ସେ ହରି ଚରଣେ ନମସ୍ତେ। ହରି ହରି ବୋଲ। ଯେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭଙ୍କୁ ସର୍ଜଇ ଯେ ତତ୍ତ୍ୱେ ସର୍ବରକ୍ଷଣ ହର୍ତେ ହରି ଆତ୍ମାକୁ ବେନି ରୂପ କରି ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ ଶ୍ରୀନିକେତନ ଜିଣି ନେତ୍ର କିଞ୍ଚିତ କ୍ଷଣେ ପବିତ୍ର ଯେ ପ୍ରାଣୀ ତାକୁ ଆଶ୍ରୟ କରେ ସଂସାର ବନ୍ଧୁ ସୁଖେ ତରେ। ହରି ହରି ବୋଲ। ଯାହା ସବୁ ସୃଷ୍ଟି ହେଇଛି ସବୁ ଭଗବାନ କରିଛନ୍ତି। ସେ ଋଷି ହୁଅନ୍ତୁ କି ଯିଏ ହୁଅନ୍ତୁ, ଜୀବ ହଉ, ସମସ୍ତ ଭଗବାନ ସୃଷ୍ଟି କରିଛନ୍ତି। ବାପା ମା ସବୁ ବାପା ସବୁ ଭଗବାନ ହିଁ ଆମର ବାପା ମା ସବୁ ନା। ତେଣୁ ଯେ ପ୍ରାଣୀ ତାଙ୍କୁ ଆଶ୍ରୟ କରେ ସଂସାର ବନ୍ଧୁ ସୁଖେ ତରେ। ତେଣୁ ସେଇ ଭଗବାନଙ୍କୁ ଆମେ ଯଦି ଆଶ୍ରୟ କରିବା ଏ ସଂସାର ବନ୍ଧନରୁ ସୁରୁଖୁରୁରେ ତରିଯିବା। ସେ ବେନି ରୂପେ ବିଷ୍ଣୁ ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ ଏମନ୍ତ ସୁର ଗଣେ କହି ସ୍ତୁତି କରନ୍ତି ମୁଖ ଚାହିଁ। ହରି ହରି ବୋଲ। ସେ ଦେବ ସ୍ତୁତି ପୂଜା ଘେନି ସେ ନର ନାରାୟଣ ବେନି ତପେ ଜଗତ ଜନହିତେ ସେ ଗନ୍ଧମାଦନ ପର୍ବତେ ମିଳିଲେ ଶୁଭ ଲଗ୍ନ ବେଳେ ଭାରତ ଭୂମି ସୁମଙ୍ଗଳେ ଭୂମିର ଭାରା ନିବାରଣେ ଜଗତ ପରମ କାରଣେ ସମ୍ଭୂତ ଯଦୁ କୁରୁ ବଂଶେ କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ହରି ହରି ବୋଲ। ଅଗ୍ନିର ସ୍ୱାହା ନାମେ ନାରୀ ତିନି କୁମର ଜାତ କରି ପାବକ ପାବମାନ ସୂଚି ଘୃତ ଭୋଜନେ ତାଙ୍କ ରୁଚି ଏ ତିନି ବୀର୍ଯ୍ୟେ ଅଗ୍ନିଗଣେ ଜନ୍ମିଲେ ସଂସାର ଧାରଣେ 45 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମହୀ ସେ ପୁଣି ପିତୃ ପିତାମହ ସଙ୍ଗତେ 49 ଦେବ ଦେହ ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାନିକ ରଙ୍ଗେ ସେ ବ୍ରହ୍ମବାଦୀ ବିପ୍ରଗଣେ ସେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନିରେ କରନ୍ତି ହବନ ପିତୃଙ୍କ ନାମେ ଏବେ ଶୁଣ। ଅନଳ ସ୍ୱାତ ବହିଷଦ ସୌମ୍ୟ ଆଜପ ଆଦି ଭେଦ ସାଗ୍ନିକ ନିରଗ୍ନିକ ଦୁଇ ଏହାଙ୍କ ପତ୍ନୀ ସ୍ୱଧା ହୋଇ। ଭାଇନାମାନେ ସବୁ ଯେତେବେଳେ କରନ୍ତି ଯଜ୍ଞ ଆମର ସ୍ୱାହା ସ୍ୱଧା ସବୁ କହନ୍ତିନି, ଏସବୁ ଋଷିମାନଙ୍କ ସ୍ତ୍ରୀ ନା।
ସ୍ୱାହାଟା ବେଶୀ।
ହଁ, ସ୍ୱାହା, ହଁ, ବାସ୍। ସ୍ନାଗ୍ନିକ ନିରଗ୍ନିକ ଦୁଇ ଏହାଙ୍କ ପତ୍ନୀ ସ୍ୱଧା ହୋଇ। ତାର ଉଦରେ କନ୍ୟା ବେନି ଜନ୍ମିଲେ ତିନି ରୂପ ଘେନି ଜାନାମ ବୟୁନା ଧାରିଣୀ ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏ ଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମେ ସତୀ। ଓಂ ନମ ଶିବାୟ। ବିଷୟ ବ୍ୟାସ ହେଲା। ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ। ଆତ୍ମା ସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ହେଁ ନ ଲଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି। କିଏ? ସତୀ, ମା ସତୀ। ବାପାର ଯଜ୍ଞ କଥା ଡାକିଲେନି ବୋଲି ରାଗିକି ଝାସ ଦେଲେ। ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ହରି ହରି ବୋଲ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁଗଣି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦୋ ନାମ ପ୍ରଥମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।